ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଛାତ ଉପରକୁ ଟିକେ ପଳେଇ ଆସିଲି। ତଳେ ବହୁତ ଥଣ୍ଡା ଲାଗୁଛି, ପୁରା ପାଦ ହାତ ପୁରା ପିନ୍ ପିନ୍ ଡାକୁଛି। ତ ଟିକେ ଖରା ବସିଲି, ଖରା ବି ଟାଣ ହେଇଗଲାଣି, ତ ଟିକେ ପୁଣି ଛାଇକି ପଳେଇ ଆସିଛି। ଦେଖୁଛନ୍ତି, ଛାତ ଉପରେ ଅଛି। ଆଜି ସବୁଠୁ ସ୍ପେଶାଲ ଦିନ, ବହୁତ ବଡ଼ ଦିନ ଆଜି ଧନୁ ସଂକ୍ରାନ୍ତି। ମୁଁ ମଧ୍ୟ ଯାଇଥିଲି ମନ୍ଦିର, ଆପଣମାନେ ମଧ୍ୟ ଯାଇଥିବେ ମନ୍ଦିର। ଆଜି ଧନୁ ମୁଆଁ ପୂଜା, ଏମିତି ବହୁତ କଥା ମୁଁ ବି ସାରି ଦେଇଛି। ବହୁତ କାମ ଆଜି ଅଛି, ପିଲାମାନଙ୍କର କିଛି କାମ ଅଛି, ଟିକେ ବସି ପଡ଼ିବା। ଡ୍ରେସ୍ ଶୁଖେଇଥିଲି, ଏଇଠି ବସିଯାଇଛି। ତ କାମ ଅଛି, ସେଥିପାଇଁ ରୋଷେଇବାସ ସାରିବା ପାଇଁ ମୁଁ ଆଉ ଆଜିର ଭିଜୁଆଲଟା ନେଇପାରିଲିନି। ତ ରାତିର ଭିଡ଼ିଓ ସହିତ ଆଜିର ଏଇ ଭିଜୁଆଲ ଟିକେ ମୁଁ ଯୋଡ଼ିକିରି ଦେଖିବି, ସରି, ଯୋଡ଼ିକିରି ଦେବି। ଆପଣମାନେ ଭିଡ଼ିଓ ଟିକେ ଦେଖିବେ, ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ଏଇଭଳି କଥା, ବହୁତ କଥା ହେବା ଆମେ ଆଗକୁ ଧୀରେ ଧୀରେ। ଆପଣମାନେ ଜାଣିଛନ୍ତି, ସବୁବେଳେ ମୋର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚୁଛି। ମୁଁ କ'ଣ କରୁଛି, ମୁଁ କ'ଣ ନ କରୁଛି, ସବୁ କଥା ଆପଣ ଜାଣୁଛନ୍ତି। ମୁଁ ବି ଆପଣଙ୍କ ପାଖରେ ପହଞ୍ଚିକି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଆପଣମାନଙ୍କୁ ପାଇକି, କାରଣ ମୋ ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ। ତେଣୁ ମୋ ତରଫରୁ ପ୍ରଥମ ଧନ୍ୟବାଦ ସେଇମାନଙ୍କ ପାଖକୁ ଯିବ। ଆଉ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଆପଣ ମାନେ ମୋ ଭିଡ଼ିଓ ଦେଖିବେ, ସବୁବେଳେ ଖୁସିରେ ଥାଆନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆପଣ ମୋ ସାଙ୍ଗରେ ଅଛନ୍ତି। ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ସ୍ନେହ ଶ୍ରଦ୍ଧା, ଆଉ କ'ଣ ଦରକାର? ଏତିକି ବହୁତ କାଫି। ତ ଚାଲନ୍ତୁ, ଆପଣଙ୍କ ସହିତ ଅନେକ କଥା ହେବା ପାଇଁ ଇଚ୍ଛା, କିନ୍ତୁ ଆପଣଙ୍କ ପାଖରେ ମୁଁ ନିଶ୍ଚୟ କଥା ହେବି, ପହଞ୍ଚିବି। ତ ଚାଲନ୍ତୁ, ଏବେ କାମ ଟିକେ ସାରିଦେବା, ପୁଅ ଅଫିସ୍ ଯିବ। ତ ଏମିତି ସବୁ କଥା, ଆଉ କ'ଣ କହିବି? ଆପଣମାନେ ଖରା ଖାଆନ୍ତୁ, ଛାତକୁ ଆସନ୍ତୁ, ଆଉ ପଖାଳ ଖାଇବା ପାଇଁ ଆପଣଙ୍କର ଯେଉଁ ଛାତ ସବୁ ଥିବ, ସେଇଥିରେ ପଖାଳ ବସିକି ଖାଆନ୍ତୁ। ବାର ଦେଖିକିରି ନନଭେଜ୍ ଫନଭେଜ୍ ଧରିକି ବସନ୍ତୁ। ଏତିକି କହିବି, ଆଉ କ'ଣ କହିବି ଆଜ୍ଞା? ବହୁତ ଖରା ହେଉଛି, ମୁହଁ କାହାକୁ ଲାଗୁଛି। ତ ଚାଲନ୍ତୁ, ତଳକୁ ପଳେଇବା। ପୁଣି ନିହାତି ଆଗକୁ କଥା ହେବା, ଆଉ ଗୋଟିଏ ଭିଡ଼ିଓରେ ନିହାତି ଆପଣଙ୍କ ସହିତ ମୁଁ କଥା ହେବି। ତ ମୁଁ ଏବେ ତଳକୁ ଯାଉଛି। କିଛି ସମୟ ହେଲା ଉପରକୁ ଟିକେ ଆସିଥିଲି କପଡ଼ା ଶୁଖାଇବା ପାଇଁ। ତ ଭାବିଲି ଉପରକୁ ଆସିଛି ତ ଏଇଠୁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ତ ଗୋଟେ ଭିଡ଼ିଓ ବନେଇଥିଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଟିକେ ଖରାଟା ବେଳେବେଳେ କମିଯାଉଛି, ମାନେ ତେଜ ଟିକେ କମିଯାଉଛି, ପୁଣି ବହୁତ ଜୋରେ ଖରା ହେଇଯାଉଛି ଏମିତି। ତ ଆମର ସବୁ କପଡ଼ା ପତ୍ର ଦେଖନ୍ତୁ, କପଡ଼ା ଲତା ସବୁ ଶୁଖୁଛି, ଆଉ ପବନ ବି ହେଉଛି, ଆଉ ଖରାଟା ବି ଟିକେ ଧିମି ହେଇଯାଉଛି। ତ ଏମିତି ସବୁ କଥା। ଚାଲନ୍ତୁ, ରହିଲି। ସମୟ ହେଇଗଲାଣି ୟା ଭିତରେ 10ଟା, ଟିକେ କାମ ସାରିଦେବା। ପୁଣି ଆମେ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଚାଲନ୍ତୁ, ଆପଣ ଭିଡ଼ିଓ ଦେଖ।
ଶୁଭ ସନ୍ଧ୍ୟା। ଆମେ ଚାଲିଲୁ। ଇଏ କ'ଣ ଏତେ ଭିଡ଼? ଲେ ଏତେ ଲୋକ କ'ଣ? ଖାଲି ବାଣ ବାଜା ରୋଷଣୀ ଭଳିଆ, କ'ଣ ବାହାଘର ଭଳିଆ ଲାଗୁଛି। ଖାଲି କ'ଣ ପୁରା ନାଚି ପକଉଛନ୍ତି। ଲେ, କ'ଣ କାର ଗୋଟେ ଆଇଲାଣି? ଇଏ ତ ବାହାଘରରେ ବର ଯାଉଛି କାରରେ। ଦେଖି ଦେଖି ଟିକେ ବରକୁ ଦେଖି। ଆହା, ସୁନ୍ଦର ବର ବେଶରେ ପୁଅଟି ବସିଛି। ଆଉ ହଉ, କନିଆ ଚାହିଁଛି, ବର ରୋଷଣୀ କରିକି ଯାଉଛି। ଆଉ ଏ ବରର ଭଉଣୀ ପଶିଗଲା କାରରେ। ଟିକେ ଟିକେ ଦେଖି ଦେଖି ପାଖରୁ। ସୁନ୍ଦର ହେଇଛି। ଓହୋ, ଏ ନାଚ ଗୀତରେ ପୁରା କମ୍ପେଇ ଦଉଛନ୍ତି। ଏ କେଡ଼େ ଖୁସି! ହଉ ହଉ, ଭୋଜି ଖାଇକି ଆଶୀର୍ବାଦ ଦେଇକି ଆସ। ବହୁତ ବଢ଼ିଆ ହେଇଛି। ଆଉ ଆମେ ପହଞ୍ଚିଗଲୁ V2ରେ। ମୋର ଯାହା ନେବାର ଥିଲା ନେଇଗଲି, କାଉଣ୍ଟରକୁ ପଳେଇ ଆସିଲି ବିଲ୍ କରିବା ପାଇଁ। କିଲୋ, ଇଏ କ'ଣ? ଟିକେ ବାଟ ଛାଡ଼, ମୋତେ ଟିକେ ଯିବାର ଅଛି ଜଲ୍ଦି। କୋଉ ବାଟ ଛାଡ଼ୁଛି? ଭାଇଟି ମାଡ଼ି ବସିକି ଆଗରେ ଠିଆ ହେଇଛି। ହଉ, ତୁମର ବିଲ୍ ସରିଲା କି ନାହିଁ କିରେ ଭାଇ? ମୋତେ ଟିକେ ଛାଡ଼, କାମ ମୋର ଅଛି। ନା, ଇଏ ଶୁଣିମା ଜମାନା ହେଇଛି ଯେ ଛାଡ଼ିବ। ମୋର ପଡ଼ିଲା ପାଳି ପଛରେ ଆସିଲି। ପୁଣି ଆଗରେ ଅଛି ବିଲ୍ ଦେଖିକି ଚିରିବା ପାଇଁ। ବିଲ୍ଟା ଦେଖିକି ଚିରିବ। ଦେଖରେ ଭାଇ ଦେଖେ। ମୁଁ ଆସିଲି ଏବେ। ଏବେ ଆଉ କ'ଣ କାମ ଅଛି? ହଁ, ଅଛି ତ। ଆଉ ଚାଲ ଯିବା ପନିର ଦୋକାନକୁ। ମୁଁ ଆସିକି ପହଞ୍ଚିଗଲି ପନିର ଦୋକାନ। ଇଲୋ, ଏଠେଇ ବି ଭିଡ଼। ନହେଲେ ମୋତେ ଟିକେ ଆସି ଛାଡ଼ିଦିଅ। ମୁଁ ନେଇଗଲି ପନିର, ମିଳିଗଲା। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିବ ଆଶା କରୁଛି। ଜୟ ଜଗନ୍ନାଥ।